ମୁଁ ହେଉଛି ଖ୍ରୀଷ୍ଟିଆନ, ଓକେ। ଆମର ବର୍ଷରେ ଗୋଟିଏ ଦିନ ମାତ୍ର ଆମର ଆସୁଛି ପର୍ବ। ଆମେ ନା କେବେ ଚର୍ଚ୍ଚ ଆସିବ, କାରଣ ଏତେ ସବୁ କଟକଣାରେ ଆମେମାନେ ସମସ୍ତେ ରହୁଛୁ। We always respect the government rules and all. We always, I'm a health sector employee. Even though ଆମେ ଏଇଠି ଡିଷ୍ଟାନ୍ସ ମେଣ୍ଟେନ୍ କରିକି ମାସ୍କ ପିନ୍ଧିକି ଆମେ ଏପଟେ ସେପଟେ ଚାଲି ଚାଲି ଆସି ଆମେ ଫିର୍ ବି ରେସ୍ପେକ୍ଟ କରିଲୁ, ଆମେ ଏଇଠି ରହିଲୁ। ବଟ୍ ସେମାନେ ବାହାର ତାଡ଼ି ଦଉଛନ୍ତି କ'ଣ ପାଇଁ? ଆମେ କ'ଣ ପାପ କାମ କରୁଛୁ କି? ଆମେ ଖାଲି ହାତ ଯୋଡ଼ିକି ପ୍ରଭୁଙ୍କୁ କିଛିଟା ଦୁଃଖ ଜଣାଇବା ପାଇଁ ଆସିଛୁ। ଆମେ ନା କି ଖୁସି ଲୋକଙ୍କ ସହିତ ଖୁସିରେ ଖୁସି ହେବା ପାଇଁ ଆସିଛୁ, ଦୁଃଖରେ ଦୁଃଖ ହେବା ପାଇଁ ଆସିଛୁ। ମୁଁ ମାନୁଛି ମ୍ୟାଡ଼ାମ, ମୁଁ ମାନୁଛି, because ମୁଁ ବି ରାଜି ଅଛି କି ଏଇଠି ଏକ୍ସପେକ୍ଟ ପାଇଁ। ତାହେଲେ ଏଇଠି 200 ଲୋକ କାହିଁ ଏଲାଉ କରିଛନ୍ତି? 10 ଲୋକ ଏଲାଉ କଲେନି, 200 ଲୋକ କାହିଁକି ଭିତରେ ଏଲାଉ କରିଛନ୍ତି? ଯଦି ଭିଡ଼ଟା ଗୋଟେ ଜାଗାରେ ଜମୁଛି, ତାହେଲେ 200 ଲୋକ ଭିତରେ କାହିଁକି? ତାହେଲେ 10,000 ଜଣଙ୍କୁ କାହିଁକି ଛାଡ଼ିଲେନି? Of course, 200 people are allowed inside and that police ର ସେ ଏମ୍ପ୍ଲୟ ନିଜେ କହୁଛନ୍ତି।
ଆକ୍ଚୁଆଲି ଆମର ସେଥିରେ ଇଣ୍ଟେନସନ୍ ନଥିଲା। ସରକାର ଗାଇଡ଼ଲାଇନ୍ ଆମେ ମାନିଛୁ। ଆମେ ଭିତରକୁ 50 ଜଣଙ୍କ ଭିତରେ ଆମେ ଯାଇବିନୁ। ଆମେ ବାହାର ଯା ଛିଡ଼ା ହେଇକି ତାଙ୍କର ସ୍ମରଣ ଆମେ କରୁଛୁ। ବର୍ଷକୁ ଥରେ ଆମର ଚର୍ଚ୍ଚ, ସେଇଟା ପାଇଁ ଆମକୁ ସେଇଠି ରେଷ୍ଟ୍ରିକେସନ୍ କରାହେଲା କି ମ୍ୟାଡ଼ାମ୍ ଆପଣ ଭିତରକୁ ଯିବେନି କି ଆପଣ ବାହାରି, ଆମକୁ ହ୍ୟୁମିଲେଟ୍ କରିକି ସେଠି ବାହାର କରିଛନ୍ତି। ଆମେ ତ ଭିତରକୁ ଯାଇନୁ। ଆପଣଙ୍କ ଗାଇଡ଼ଲାଇନ୍ସ ଅନୁସାରେ ଆମେ ଆପଣଙ୍କର ସେଇ କଥାଟା ଶୁଣିଛୁ ଗଭର୍ଣ୍ଣମେଣ୍ଟର, ଆଉ ଭିତରକୁ ଯାଇନୁ। କାହିଁକି ଆମର ଗୋଟେ ଅଧିକାର ନାହିଁ କି ସେଠି ପ୍ରଭୁଙ୍କ ବାକ୍ୟ ଟିକେ ଶୁଣିବା ପାଇଁ? ଆମେ ବର୍ଷକୁ ଥରେ ଆସୁଛୁ ଚର୍ଚ୍ଚ। ଏଇଟା ଖ୍ରୀଷ୍ଟମାସ ଥରେ ହେଉଛି, ଆମ ପର୍ବ ଥରେ ହେଉଛି।